ଆଜି ଆପଣ ଯେମିତି ଦେଖୁଛନ୍ତି, ଆମ ତିନି ପଞ୍ଚସ୍ତରୀୟ ଆମେ ଲଢ଼ୁଛୁ ଇଲେକ୍ସନ୍ସ ପାଇଁ। ସେଇ ପାଇଁ ଆଜି ଯଦି ସରକାର କହିଛନ୍ତି ଯେ ସରପଞ୍ଚ ଆଉ ସମିତିମାନଙ୍କ ସମାନ ଅଧିକାର ହେବା କଥା, ଆମେ ସେ ଦାୟୀ ରଖିଥିଲୁ, ସେ ଆମ ପୂର୍ଣ୍ଣ କରୁନାହାନ୍ତି। ଆଉ ଯେବେ ଆମେ କହୁଛୁ କି ଆମକୁ ଦରକାର କି ଆମ ପଞ୍ଚାୟତରେ ନିଜର ଗୋଟେ କକ୍ଷ ଦରକାର, ଯାଇ ଆମେ କାମ କରିପାରିବୁ, ସେଇଟା ବି ହେଇପାରୁନି। ଯଦି ଆପଣ କହିଛନ୍ତି ଯେ ଆମେ ଗାଁ ଲୋକ ଯାଇକି ସେବା କରିବା, ଆମେ କେମିତି ସେବା କରିବା? ଥାର୍ଡ଼ଲି ଆମ ହେଇଛି କି ଆମର ଯେମିତି ପଇସା ଆସିଛି 7500 ଆଉ ତାଙ୍କର 10,000। ଆପଣ କହୁଥିଲେ କି ଆମର ସମାନ ଅଧିକାର ମିଳିବା କଥା, ଏଇ ଯାଏଁ ଆମକୁ ମିଳିନାହିଁ। ସେଥିପାଇଁ ଆଜି ଆମେ ଧାରଣା ବସୁଛୁ କି ଆମେ ସମସ୍ତେ ମିଳିମିଶିକି ଓଡ଼ିଶା ସରକାର କହୁଛୁ ଯେ ଆମ ଦାୟିତ୍ୱ ପୂରଣ କରନ୍ତୁ ଜଲ୍ଦି ଜଲ୍ଦି, ଯାଇକି ଆମେ ନିଜ ଗାଁ ବସିକି ଆପଣଙ୍କର ଯେଉଁ ବି କାର୍ଯ୍ୟ ଆମେ ଭଲ କାମ କରିପାରିବୁ।
କିନ୍ତୁ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏଥିରେ ସରପଞ୍ଚ ହଉ କିମ୍ବା ସମିତି ସଭ୍ୟ, ସେମାନଙ୍କର ଭୂମିକାଟା ନିର୍ଣ୍ଣାୟକ ରହିବ, ସେମାନେ ମୁଖ୍ୟ ଭୂମିକା ଭାବରେ କାମ କରିବେ। ତ ବର୍ତ୍ତମାନ ରାଜରାସ୍ତାରେ ସମସ୍ତ ସମିତି ସଭ୍ୟ, ତ କେମିତି ଦେଖିବେ?
ଏମିତି କାହିଁକି ହେବନି? କାହିଁକି ଆମେ ଆପଣ କହିଲେ ଆମକୁ ସମ୍ମାନ ଦେବେ, କ'ଣ ସମ୍ମାନ ଦେଲେ ଆମମାନଙ୍କୁ? ଆମେ ସେହି ଦିନ ପଞ୍ଚାୟତ ଆମେ ଲଢ଼ୁଛୁ, ଆମେ ସେହି ଇଲେକ୍ସନ ଯାଉଛୁ, କାହିଁକି ସେମାନଙ୍କ ଅଧିକାର ଆମକୁ ଅଧିକାର କାହିଁକି ନାହିଁ? ଆମେ ସେହି ଜାଗା ଲୋକମାନଙ୍କ ସେବା ଆମକୁ କାହିଁକି ନାହିଁ? ସେଥିପାଇଁ ଆମେ କହିବୁ ଯେ ସବୁକୁ ସମ୍ମାନ ଦରକାର। ଯଦି ଆପଣଙ୍କୁ ସରପଞ୍ଚ ସମିତି ଆଉ ଆପଣ ୱାର୍ଡ ମେମ୍ବର ଲଢ଼ୁଛନ୍ତି, ତ ଆମକୁ ବି ସେହି ସମ୍ମାନ ଦରକାର ଯେ ଆମେ ଲଢ଼ୁଛୁ।
କିନ୍ତୁ ସରପଞ୍ଚ କହୁଛନ୍ତି ଯଦି ସରକାର ତାଙ୍କ କଥା ନ ଶୁଣେ, ପୂର୍ବରୁ ଯେଉଁ ଦାବି ରଖିଥିଲେ ସରପଞ୍ଚ ମାନେ, ଯଦି ସରକାର ତାଙ୍କ କଥା ନ ଶୁଣନ୍ତି ସେମାନେ ସରକାରକୁ ଓଲଟେଇ ଦେବେ, କିନ୍ତୁ ସମିତି ସଭ୍ୟକୁ ଧ୍ୟାନ ଦିଅନ୍ତି।
ଦେଖନ୍ତୁ, ଏଇ ଯେଉଁ ଏବେ ଇଲେକ୍ସନ ପୂର୍ବରୁ ଆମକୁ ମିଥ୍ୟା କଥା କହିଲା ଗଲା ଯେ ଆମେ ତମକୁ ସମ୍ବିଧାନ ସହିତ ଆମେ ତମକୁ ପଇସା ସବୁ କିଛି ଭରପାର କରିବୁ। ଏଗେନ୍ ଯେବେ ଏ ରେଜଲ୍ଟ ବାହାରିଲା, ଆମେ ଦେଖିଲୁ କି ସରପଞ୍ଚକୁ 10,000 ମିଳିଲା, ଆମକୁ 7500 ମିଳିଲା। କାହିଁକି ସେଟା ଅନ୍ୟାୟ କାହିଁକି? ତାପରେ ଆମେ କହିଥାଉ ଆମ କକ୍ଷ ଦରକାର, ସେ କକ୍ଷ ବି ଆମକୁ ପର୍ଯ୍ୟନ୍ତ ଦେଇନାହାନ୍ତି। ଖାଲି ଭତ୍ତାଟା 405 ଟଙ୍କା ବଢ଼ିଛନ୍ତି, ସେଠି ବି ଆମେ ବ୍ଲକରେ ମିଳୁନି। ଏମିତି କେମିତି?